ଆମେ ଚିକିଟିବାସୀ ଅତ୍ୟନ୍ତ ଉତ୍ସାହିତ ଆଜି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ, କାରଣ ଯେଉଁ ନୂଆ ସରକାର ଆସିଲା ପରେ ଯେଉଁ ନାରା ଦେଇକି ଆମେ ଆସିଥିଲୁ, ଲୋକମାନଙ୍କ ପାଇଁ ଆମେ ଆସିଛୁ, ଲୋକମାନଙ୍କର ସରକାର। ତ ଏଇଭଳିଆ ସରକାର ଯେଉଁ କଥା ଦେଇକି କଥା ରଖିଛନ୍ତି ମୋହନ ମାଝୀ ସରକାର। ତ ଆଜି ଆମକୁ ମଧ୍ୟ କଥା ଦେଇଥିଲେ ଯେ ଏଇ ଯେଉଁ ଭୀମପୁର ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟରେ ଶତବାର୍ଷିକ କାର୍ଯ୍ୟକ୍ରମରେ ଯୋଗ ଦେବି। ସେ ମଧ୍ୟ ତାଙ୍କ କଥା ରଖି ଆଜି ଏଇ ଛୋଟିଆ ଗାଁରେ ସେ ଆଜି ଆସିଥିବାରୁ ପ୍ରମାଣିତ ମଧ୍ୟ ହେଇଛି ଯେ ସେ ଲୋକଙ୍କର ସରକାର, ଲୋକଙ୍କ ପାଇଁ ବୋଲିକି ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ଲୋକଙ୍କ କଥା ଶୁଣିବା ପାଇଁ ସେ ଗାଁ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଏହା ଉଦାହରଣ ସବୁ ରାଜନୈତିକ ନେତାମାନଙ୍କ ପାଖରେ ପହଞ୍ଚିଲେ ଭଲ ହେବ। କାରଣ ଯେତେବେଳେ ଆମେ ଭୋଟ ମାଗିବାକୁ ଯାଉଛୁ, ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କର ଯେଉଁ କଥା ରଖିକି ଆମେ ଯାଇକି ଆମେ ଆସିଛୁ ନିର୍ବାଚିତ ହେଇକି, ତ ଆମର ଧର୍ମ ରହୁଛି ଯେ ଲୋକମାନଙ୍କର ସମସ୍ୟା ବୁଝିବା। ତ ସେଇଭଳିଆ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ମୋହନ ମାଝୀ। ଆଜି 100ତମ ଯେଉଁ ବାର୍ଷିକ ଉତ୍ସବ ପାଳନ ହେଉଛି ଭୀମପୁର ଉନ୍ନତ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟରେ, ସେ ଆଜି ଆସିଥିବାରୁ ତାଙ୍କୁ ଆମେ ଶତ ଶତ ନମନ। ଆଉ ସେ ମଧ୍ୟ ଆସି ଏହି ବିଦ୍ୟାଳୟରେ ମଧ୍ୟ ତାର ଭିତ୍ତିଭୂମି ପ୍ରତି ମଧ୍ୟ ଦୃଷ୍ଟି ଦେଇକି ସେ ଯେଉଁ ପ୍ରତିଶ୍ରୁତି ମଧ୍ୟ ଦେଇଯାଇଛନ୍ତି, ନିଶ୍ଚିତ ଭାବରେ ସେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଜିଲ୍ଲାପାଳଙ୍କୁ ଡାକି DPR ପ୍ରସ୍ତୁତ କରିକି ତାର ଖେଳ ପଡ଼ିଆ କଥା କୁହନ୍ତୁ କି ଆପଣଙ୍କର ସ୍କୁଲରେ ଯେଉଁ ଶିକ୍ଷକ ବ୍ୟବସ୍ଥା ଅଛି ଆଉ ସେ ନୂଆ ବିଲ୍ଡିଂ କିନ୍ତୁ କଥା କୁହନ୍ତୁ କି ଆମର ଏଇ ଅଞ୍ଚଳରେ ଯେଉଁ ବାହୁଦା ବଗିରେ ଯେଉଁ ସମସ୍ୟା ରହିଛି ମଧ୍ୟ ତା ଉପରେ ମଧ୍ୟ ସେ କଥା ଦେଇକି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆଉ ଆଶା ରଖୁଛୁ ନିଶ୍ଚିତ ଭାବରେ ସେ ଯେଉଁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ତାହା ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ହେବ। ଆଉ ଏଇ ଭୀମପୁର ସ୍କୁଲ ମଧ୍ୟ ତାର ଐତିହ୍ୟ ବଜାୟ ରଖିବ। ଆଉ ପୁନର୍ବାର ଆଉ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମୁଁ ଧନ୍ୟବାଦ ଦେବି ମୋହନ ମାଝୀ ସରକାରଙ୍କୁ। ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଆମ ନିର୍ବାଚନ ମଣ୍ଡଳୀରେ ପାତ୍ରପୁରକୁ NAC ଘୋଷଣା କରିବା, ଆପଣଙ୍କର ଯେଉଁ ବାହୁଦା ଆନିକଟ ଅଛି, କଳିଙ୍ଗ ଦଳ ଆନିକଟ ଅଛି, ସେଠି ବ୍ୟାରେଜ ନିର୍ମାଣ କରିବା, ତେଲୁଗୁ ଭାଷାଭାଷୀ ଅଞ୍ଚଳମାନଙ୍କରେ ଯେଉଁ ସମସ୍ୟା ରହିଛି ତେଲୁଗୁ ଶିକ୍ଷକମାନଙ୍କର, ତାର କେମିତି ସମସ୍ୟା ଦୂର ହେବ, ପୁରିଆସାହି କେନାଳର ତାର ପୁନରୁଦ୍ଧାର କେମିତି ହେବ, ଏ ସମସ୍ତ କଥା ଉପରେ ମୁଁ କିଛି ସମ୍ୟକରେ ସୂଚନା ଦେଇଥିଲି, ଲିଖିତ ଭାବରେ ମଧ୍ୟ ଦେଇଛି। ତ ଯେଉଁ ସମୁଦ୍ର ଅଞ୍ଚଳରେ, ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ପିଇବା ପାଣିର ସମସ୍ୟା ରହିଛି, ଯେଉଁ ଲୁଣି ପାଣି ସମସ୍ୟା ରହିଛି, ତାକୁ କେମିତି ମଧୁର ଜଳ ସେମାନଙ୍କୁ ମିଳିପାରିବ, ଯେଉଁଟାକି ନିକଟ ଗତ ଦିନରେ ମଧ୍ୟ ବିଧାନସଭାରେ ବିଭିନ୍ନ ସମୟରେ ସେ ଉପରେ ମୁଁ ଆଲୋକପାତ କରିଛି। ତା ଉପରେ ମଧ୍ୟ ମୁଁ ଆଜି କଥା ରଖିଥିଲି। ଆଉ ନିଶ୍ଚିତ ଭାବରେ ଯେହେତୁ ସେ ଆମ ପାଖକୁ ଆଇଛନ୍ତି, ସେ ନିଶ୍ଚିତ ଭାବରେ ଆମ କଥା ବୁଝିବେ।